ଆସିଲା ବଡ଼ ଖବର, ଏବେ ବିଧାୟକ ପଦ ହରାଇବେ ଏହି ବିଧାୟକମାନେ। ଯେଉଁ ବିଜେଡି ବିଧାୟକମାନେ କ୍ରସ୍ ଭୋଟିଂ କଲେ, ସେମାନଙ୍କ ରଦ୍ଦ ହେବ ବିଧାୟକ ପଦ। ବିଜେଡି ତରଫରୁ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଏବେ ହରଡ଼ଘଣାରେ ବିଧାୟକମାନେ। ଖୁବ୍ ଶୀଘ୍ର କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ସେମାନଙ୍କ ବିଧାୟକ ପଦ ହରାଇବାକୁ ଯାଉଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୀର୍ଘ 15 ଦିନ ଧରି ରାଜ୍ୟରେ ରାଜ୍ୟସଭା ନିର୍ବାଚନକୁ ନେଇ ଲାଗି ରହିଥିବା ଛକାପଞ୍ଝାର ଅନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚାରୋଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେଉଥିବା ବେଳେ ତିନୋଟିରେ ବିଜେପି ବାଜିମାତ କରିଥିବା ବେଳେ ଏକଟିରେ ବିଜେଡି ବାଜିମାତ କରିଛି। କିନ୍ତୁ ଏସବୁ ଭିତରେ ସବୁଠୁ ଚତୁର୍ଥ ଆସନକୁ ନେଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ସଂଖ୍ୟା ଦୃଷ୍ଟିରୁ ଚତୁର୍ଥ ଆସନରେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଜିତିବା ନିଶ୍ଚୟ ଥିଲା। କିନ୍ତୁ ନିର୍ବାଚନର ଭୋଟରେ ସବୁ କିଛି ଓଲଟପାଲଟ ହୋଇଯାଇଛି। କାରଣ ଉଭୟ କଂଗ୍ରେସ ଓ ବିଜେଡି ଦଳରୁ ହିଁ କ୍ରସ୍ ଭୋଟିଂ ହୋଇଥିବାରୁ ବାଜି ପୁରା ପଲଟି ଯାଇଛି, ଆଉ ଶେଷରେ ଶାସକ ବିଜେପି ହିଁ ବାଜିମାତ କରିଛି। ସବୁଠୁ ବଡ଼ କଥା ହେଉଛି, ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ନିବାସରେ ଘନ ଘନ ବୈଠକ କରିଥିଲେ। ଦୁଇ ଜଣ ବିଧାୟକଙ୍କୁ ଛାଡ଼ିଲେ ଆଉ ସମସ୍ତେ ନବୀନ ନିବାସକୁ ଆସୁଥିଲେ, ଆଉ ସେଠାରେ ରହି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ବି ହେଉଥିଲା। ନବୀନ ନିବାସରେ ବିଧାୟକମାନେ ରାତ୍ରିଯାପନ ବି କରିଥିଲେ। ଖାଲି ସେତିକି ନୁହେଁ, ବରଂ ବିଧାୟକମାନେ ଲୁଙ୍ଗି ପିନ୍ଧି ଫଟୋ ସେୟାର କରିଥିଲେ। ଆଉ ଏସବୁ ଭିତରେ ଏକ ବଡ଼ କଥା ହେଉଛି, ନବୀନ ନିବାସକୁ ଆସିଲେ, ଲୁଙ୍ଗି ପିନ୍ଧିଲେ, ଖାଇଲେ, ପିଇଲେ, କିନ୍ତୁ କ୍ରସ୍ ଭୋଟିଂ କରିଛନ୍ତି କିଛି ବିଧାୟକ, ଯାହାକି ନବୀନ ପଟ୍ଟନାୟକ ପାଇଁ ଏହା ଏକ ଚିନ୍ତାର ବିଷୟ ପାଲଟିଥିବା ବେଳେ ନବୀନ ପଟ୍ଟନାୟକ ଯାହାକୁ ନିଜର ଭାବୁଛନ୍ତି, ସେମାନେ ହିଁ ଧୋକା ଦେଇଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ଆଉ ଭରସା କାହାକୁ କରିବେ, ତାହା ଏକ ବଡ଼ ପ୍ରଶ୍ନବାଚୀ ଉଠିଛି। କିନ୍ତୁ ଏସବୁ ଭିତରେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଏକ ଦଳୀୟ ବୈଠକ ଡାକି ଯେଉଁ ବିଧାୟକମାନେ ଦଳୀୟ ହ୍ୱିପ୍ ସତ୍ତ୍ୱେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଖାଲି ସେତିକି ନୁହେଁ, ସମ୍ବିଧାନର ଆଇନ ଅନୁଯାୟୀ ବିଜେଡ଼ିର ଯେଉଁ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର ବିଧାୟକ ପଦ ମଧ୍ୟ ରଦ୍ଦ କରାଯିବ ବୋଲି ବର୍ତ୍ତମାନ ଏକ ବଡ଼ ସୂଚନା ମିଳୁଛି, ଯାହାକୁ ନେଇ ଏବେ କ୍ରସ୍ ଭୋଟିଂ ହେଉଥିବା ବିଧାୟକମାନଙ୍କର ଅକଲ ଗୁଡ଼ୁମ ହୋଇଯାଇଛି। କାରଣ ସେମାନେ ଦଳ ବିରୁଦ୍ଧରେ ଯାଇ ଭୋଟ ଦେଇଥିବାରୁ ସେମାନଙ୍କୁ ବିଜେଡ଼ିରୁ ସବୁଦିନ ପାଇଁ ବହିଷ୍କୃତ କରାଯିବା ସହ ସମ୍ବିଧାନର ଆଇନ ଅନୁଯାୟୀ ସେମାନଙ୍କର ବିଧାୟକ ପଦକୁ ମଧ୍ୟ ରଦ୍ଦ କରାଯିବ ବୋଲି କୁହାଯାଇଛି। ତେବେ ଏସବୁ ଭିତରେ ଯେଉଁ ବିଧାୟକମାନେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ, ସେମାନେ ହେଉଛନ୍ତି ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଚକ୍ର କଅଁର, ନବ ମଲ୍ଲିକ, ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ବିଜେଡ଼ିରୁ ନିଲମ୍ବିତ ହୋଇଥିବା ସନାତନ ମହାକୁଡ଼ା ଓ ଅରବିନ୍ଦ ମହାପାତ୍ର। ଏହି 8 ଜଣ ବିଧାୟକମାନେ ହିଁ କ୍ରସ୍ ଭୋଟିଂ କରିଥିବାରୁ ବାଜି ପାଲଟି ଯାଇଛି। ସେଥିପାଇଁ ଏହି କ୍ରସ୍ ଭୋଟିଂକୁ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ସେମାନଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ନବୀନ କହିଛନ୍ତି, ଯେଉଁମାନଙ୍କ କ୍ରିମିନାଲ ରେକର୍ଡ ରହିଛି ଆଉ ଯେଉଁମାନେ ଗିରଫ ହୋଇଥିଲେ, ସେମାନେ ହିଁ ବିଜେଡ଼ିର ଘୋଡ଼ା ବେପାରରେ ସାମିଲ ହୋଇ ନିଜକୁ ବିକି ଦେଇ କ୍ରସ୍ ଭୋଟିଂ କରିଛନ୍ତି। ସେଥିପାଇଁ ଏ 8 ଜଣ ବିଧାୟକମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଏମିତିକି ଏହି 8 ଜଣ ବିଧାୟକମାନେ ମଧ୍ୟ ସେମାନଙ୍କର ବିଧାୟକ ପଦ ମଧ୍ୟ ସବୁଦିନ ପାଇଁ ହରାଇ ପାରନ୍ତି। ତେବେ ଏସବୁ ଭିତରେ ଏବେ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି ଯେ ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Today News Live.